ଆସ ଖାଇବା ଆଉ ଖୁଆଇବା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜି ବନେଇବା ସୋୟା କବାବ। ଏଟାକୁ ବନେଇବା ଖୁବ୍ ସହଜ ଏବଂ ଖାଇବାକୁ ଖୁବ୍ ବଢ଼ିଆ ଲାଗିଥାଏ। ଏଇଟା ଆପଣଙ୍କୁ ପ୍ରୋଟିନରେ ଭରପୁର, ଗୋଟେ ବଢ଼ିଆ ଅପସନ୍ ଆପଣଙ୍କର ସ୍ନାକ୍ସ ପାଇଁ। ଏଥିରେ ତେଲ ମସଲା ଖୁବ୍ କମ୍। ଏଇଟା ପୁରା ଇଜି ଆଣ୍ଡ ଇନଷ୍ଟାଣ୍ଟ ରେସିପି। ଏଇଟା ଆପଣଙ୍କୁ ହାରାହାରି 10ରୁ 12 ମିନିଟ୍ ଟାଇମ୍ ଲାଗିବ ଏଟାକୁ ବନେଇବା ପାଇଁ। ତ ଚାଲନ୍ତୁ ବନେଇବା ଚଟପଟା ସୋୟା କବାବ। ତ ସୋୟା କବାବ ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ର ସୋୟାବିନ୍ ନେଇଛି। ଏବେ ରଖିଥିବା ସୋୟାବିନ୍କୁ 2 କପ୍ ପାଣି ଦେଇ ୟାକୁ ସିଝେଇ ନେବା। ତ ଏପଟେ ଆମେ କବାବ ବନେଇବା ପାଇଁ ଫାଳେ ସିଝା ଆଳୁ ନେବା। ତ ମୁଁ ଏଠି ଫାଳେ ସିଝା ଆଳୁ ନେଉଛି। ଆଳୁକୁ ଚୋପା ଛଡ଼େଇ ରଖି ନେଇଛି। ଏବେ ଏଥିରେ କିଛି ଗୁଣ୍ଡ ମସଲା ନେବା। ତ ମୁଁ ଏଠି ଗୋଟେ ଚାମଚ ଲୁଣ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ନାଲି ଲଙ୍କା ଗୁଣ୍ଡ, ଗୋଟେ ଚାମଚ ମ୍ୟାଗି ମସଲା, ଗୋଟେ ଚାମଚ ଚାଟ୍ ମସଲା ଏବଂ ଗୋଟେ ଚାମଚ ଧନିଆ ପାଉଡ଼ର ଏଠି ନେଇଛି। ଏବେ ଆମେ ଚାରିଟେ ରସୁଣ, ହାଫ୍ ଇଞ୍ଚର ଅଦା ଏବଂ ଗୋଟେ ଶୁଖିଲା ଲଙ୍କା ପେଷ୍ଟ ବନେଇ ନେଇଛେ। 2 ଚାମଚ ପେଷ୍ଟ ଆମେ ନେଇଯାଇଛେ ଏଠି। ଏଠି ମୁଁ କିଛି ଧନିଆ ପତ୍ର କାଟିକି ରଖିଛି, ଦୁଇଟି କଞ୍ଚା ଲଙ୍କାକୁ ଛୋଟ ଛୋଟ ପିସ୍ରେ କାଟିକି ରଖିଛି ଏବଂ ଗୋଟେ ପିଆଜକୁ ଛୋଟ ଛୋଟ ପିସ୍ରେ କାଟିକିରି ରଖିନେଇଛି। ତ ଏବେ ଆମେ ରଖିଥିବା ବାଉଲରେ ଫାଳେ ସିଝା ଆଳୁ ନେବା। ସେଥିରେ ରଖିଥିବା କଟା ପିଆଜ, କଟା ଧନିଆ ପତ୍ର ଏବଂ କଟା କଞ୍ଚା ଲଙ୍କାକୁ ପକାଇ ନେବା ଏବଂ ସେଥିରେ ରଖିଥିବା ଗୁଣ୍ଡ ମସଲା ସବୁକୁ ଆଡ଼୍ କରିନେବା। ଏବେ ରଖିଥିବା ବଟା ମସଲାରୁ 2 ଚାମଚ ପକାଇ ନେବା। ଏପଟେ ଆମ ସୋୟାବିନ୍ଟି ଭଲ ଭାବେ ସିଝି ଆସିଲାଣି। ଏବେ ଆମେ ୟାକୁ ଥଣ୍ଡା ପାଣିରେ ଧୋଇ ୟାକୁ ହାତରେ ଭଲ ଭାବେ ଚିପୁଡ଼ି ନେବା ଏବଂ ଏହାର ଗୋଟେ ପେଷ୍ଟ ବନେଇଦେବା। ତ ଦେଖନ୍ତୁ, ଏହାର ଗୋଟେ ପେଷ୍ଟ ବନେଇ ନେଲେ। ଏବେ ସେ ପେଷ୍ଟକୁ ସେ ସବୁ ମସଲା ଓ ଆଳୁରେ ମିକ୍ସ କରି ନେବା। ଏବେ ଏଥିରେ 2 ଚାମଚ ବେସନ ପକାଇ ନେବା। ବେସନ ଦେବା ଦ୍ୱାରା ଏଇଟା ଅଠା ଠିକ୍ ଧରିବ ଏବଂ କବାବଟା ଠିକ୍ ବଢ଼ିଆ ହେବ। ଏବେ ସବୁକୁ ଭଲ ଭାବେ ହାତରେ ମିକ୍ସ କରି ନେବା। ତ ଦେଖନ୍ତୁ, ତାକୁ ଭଲ ଭାବେ ମିକ୍ସ କରି ନେଇଛେ। ଏପଟେ ଗୋଟେ ପ୍ୟାନ୍ ଗରମ କରି ନେବା। ପ୍ୟାନ୍ଟି ଆମର ଭଲ ଭାବେ ତାତି ଆସିଲେ ଆମେ ସେଥିରେ 2 ଚାମଚ ରିଫାଇନ୍ ତେଲ ପକାଇ ନେବା। ତେଲଟି ଭଲ ଭାବେ ତାତି ଆସିବା ଯାଏଁ ଅପେକ୍ଷା କରିବା। ତେଲଟି ଠିକ୍ ଭାବେ ତାତି ଆସିଲାଣି। ଏବେ ଆମେ ରଖିଥିବା କବାବର ମିଶ୍ରଣକୁ ଛୋଟ ଛୋଟ କରି ଏଠି ପକାଇ ନେବା। ବେଶୀ ବଡ଼ କରିବେନି, ଏମିତି ଛୋଟ ଛୋଟ ଗୁଳା, ପୁରୀ ସାଇଜ୍ର ଗୁଳା ଭଳିଆ ଧରିବେ। ତାକୁ ହାତରେ ଏମିତି ସାଇଜ୍ରେ ଚାପି ନେବେ ଏବଂ ତାକୁ ପକାଇ ନେବେ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା। ତାକୁ ଲୋରେ 10 ମିନିଟ୍ ପାଇଁ ଭାଜି ହେବାକୁ ଛାଡ଼ିଦେବା। ହାଇରେ ରଖିଲେ ଏଇଟା କ'ଣ ଆପଣ ପୋଡ଼ିଯିବ। ତ ଲୋ ଫ୍ଲେମ୍ରେ ରଖି ୟାକୁ 10 ମିନିଟ୍ ପାଇଁ ଭାଜି ନେବା। ତ ଦେଖିବା, ଭିତରଟା ଖୁବ୍ ବଢ଼ିଆ ଭାବେ ସିଝିଯିବ। ଏଇଟା ପୁରା କ୍ରିସ୍ପି ଲାଗିବ ବି ଖାଇବା ପାଇଁ। ତ ଦେଖନ୍ତୁ, ଏପଟେ ଆମେ ଏପଟ ସାଇଡ଼କୁ ଓଲଟାଇ ନେବା। ତ ଦେଖନ୍ତୁ, ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଦୁଇ ପଟ ସାଇଡ଼କୁ ଓଲଟାଇ ଓଲଟାଇ ଏମିତି 10 ମିନିଟ୍ ପାଇଁ ଭାଜି ନେବା, ଯେମିତି ଦୁଇ ପଟ ସାଇଡ଼୍ ଭଲ ଭାବେ ସେକି ହେଇଯିବ ଆମର। ତ 2 ଚାମଚ ତେଲରେ ଆମର କବାବ ପୁରା ରେଡ଼ି ହେଇଗଲା। ତ ଦେଖନ୍ତୁ, 10 ମିନିଟ୍ ଭିତରେ ଆମ କବାବ କେତେ ସୁନ୍ଦର ଭାବେ ରେଡ଼ି ହେଇଗଲା। ବଢ଼ିଆ ବାସ୍ନା ବି ହେଉଛି, ଦେଖିବାକୁ ବି ଖୁବ୍ ବଢ଼ିଆ ଦେଖାଯାଉଛି। ତ ଆପଣ ବି ଏ କବାବକୁ ଘରେ ବନାନ୍ତୁ, ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଯଦି ଆପଣଙ୍କୁ ଆମ ରେସିପିଟି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ like, comment, share and subscribe କରିବାକୁ ଜମାରୁ ବି ଭୁଲିବେ ନାହିଁ। ଏଇଟା ପୁରା ଇଜି ଆଣ୍ଡ ଇନଷ୍ଟାଣ୍ଟ ରେସିପି, ଖାଇବାକୁ ବି ଖୁବ୍ ବଢ଼ିଆ ଲାଗିବ। ଏଇଟା ଆପଣଙ୍କ ପ୍ରୋଟିନରେ ଭରପୁର ଏବଂ ଆଳୁଟିକୁ ସ୍କିପ୍ କରିଦେଲେ ଏଇଟା ଆପଣଙ୍କର ଗୋଟେ ୱେଟ୍ ଲସ୍ ପାଇଁ ବଢ଼ିଆ ଅପସନ୍। ଆପଣ ଚାହିଁଲେ ଆଳୁକୁ ସ୍କିପ୍ କରିପାରିବେ। ଆପଣ ଏଥିରେ ସସ୍ ଲଗେଇ ଖାଇପାରିବେ, ଖୁବ୍ ବଢ଼ିଆ ଲାଗିବ। ତ ଆପଣ ୟାକୁ ଘରେ ବନାନ୍ତୁ, ଖାଆନ୍ତୁ ଏବଂ କମେଣ୍ଟରେ ଆମକୁ ଜଣାନ୍ତୁ ଯେ ଆପଣଙ୍କୁ କେମିତି ଲାଗିଲା। ଧନ୍ୟବାଦ।